ସ୍ୱାଗତ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ଗହିରମଥା ସାମୁଦ୍ରିକ ଅଭୟାରଣ୍ୟରେ ଅଲିଭ ରିଡଲେ କଇଁଚଙ୍କ ଛୁଆ ଅଣ୍ଡାରୁ ବାହାରି ସମୁଦ୍ର ଭିତରକୁ ଯିବା ଆରମ୍ଭ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ପ୍ରାୟ ୩ ଲକ୍ଷ ବସାରୁ ଛୁଆ ବାହାରି ସମୁଦ୍ର ଭିତରକୁ ଯାଇ ବନ ବିଭାଗ ସୂଚନା ଦେଇଛି। ଆହୁରି ଲକ୍ଷାଧିକ ଅଲିଭ ରିଡଲେ ଶାବକ ଅଣ୍ଡାରୁ ବାହାରିଥିବା ଛୁଆମାନେ କିପରି ସୁରକ୍ଷିତ ଭାବେ ସମୁଦ୍ର ମଧ୍ୟକୁ ଯିବେ, ତାରି ଉପରେ ବନ ବିଭାଗ ଗୁରୁତ୍ୱ ଦେଇଛି। ଚଳିତ ବର୍ଷ ଗହିରମଥା ବେଳାଭୂମିରେ ୪,୦୭,୨୦୪ ଅଲିଭ ରିଡଲେ ଅଣ୍ଡାଦାନ କରିଥିଲେ। ଗୋଟିଏ ଗୋଟିଏ ଅଲିଭ ରିଡଲେ ବେଳାଭୂମି ବାଲିରେ ଗାତ ଖୋଳି 100ରୁ 120 ପର୍ଯ୍ୟନ୍ତ ଅଣ୍ଡାଦାନ କରିଛନ୍ତି। ଗତବର୍ଷ ଅପେକ୍ଷା ଏମାନଙ୍କ ଛୁଆ ସଂଖ୍ୟା ବଢ଼ିଥିବା ବେଳେ ଏହା ପରିବେଶ ପ୍ରତି ବେଶ୍ ଅନୁକୂଳ ବୋଲି ରାଜନଗର ବନ୍ୟପ୍ରାଣୀ ଉପଖଣ୍ଡ ଅଧିକାରୀ ସୂଚନା ଦେଇଛନ୍ତି। ପ୍ରତିବର୍ଷ ଲକ୍ଷ ଲକ୍ଷ ସଂଖ୍ୟାରେ ବିରଳ ଅଲିଭ ରିଡଲେ କଇଁଚ ଗହିରମଥା ଓ ଗଞ୍ଜାମର ଋଷିକୁଲ୍ୟା ମୁହାଣକୁ ଆସି ସମୂହ ଅଣ୍ଡାଦାନ କରିଥାନ୍ତି। ଏମାନେ ଅଣ୍ଡାରୁ ଛୁଆ ବାହାରିବା ପରେ ପୁଣି ସମୁଦ୍ର ଭିତରକୁ ଚାଲିଯାଇଛନ୍ତି।
ଏଇ ବର୍ଷ ଆମର ଗହିରମଥା କୋଷ୍ଟରେ 4,07,204 କଇଁଚ ସମୁଦାୟ ଗଣ ଅଣ୍ଡାଦାନ କରିଥିଲେ, ଯେଉଁଟାକି ମାର୍ଚ୍ଚ 15 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 21 ତାରିଖ ପର୍ଯ୍ୟନ୍ତ ଚାଲିଥିଲା। ଆଉ ତାପରେ 45 ଦିନରୁ 50 ଦିନ ଭିତରେ ସେମାନେ ସାଧାରଣତଃ ଛୁଆ ଫୁଟିକି ବାହାରିଥାନ୍ତି। ତେବେ ଏଇ ମେ ମାସ 2 ତାରିଖ ଅନୱାର୍ଡ଼ସ୍ ତାଙ୍କର ଏଇ ଯେଉଁ ସେଇ ମାସ୍ ନେଷ୍ଟିଂ, ତାଙ୍କ ବସାରୁ ଛୁଆ ଫୁଟିବା ଆରମ୍ଭ ହେଇଛି। ଆଉ ବର୍ତ୍ତମାନ ସୁଦ୍ଧା ପ୍ରାୟ 3 ଲକ୍ଷ ପାଖାପାଖି ବସାରୁ ଛୁଆ ଫୁଟିକି ସମୁଦ୍ର ଭିତରେ।